ମୟୂରଭଞ୍ଜ ଉପଜିଲ୍ଲାପାଳଙ୍କ ନିକଟକୁ ଆସି ସରପଞ୍ଚଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଅଭିଯୋଗ। କପ୍ତିପଦା ବ୍ଲକ ଜଡ଼ିଦା ପଞ୍ଚାୟତର ସରପଞ୍ଚ ମିନତୀ ମଢ଼େଇଙ୍କ ବିରୋଧରେ ଅନାସ୍ଥା ଅଭିଯୋଗ ହୋଇଛି। ସରପଞ୍ଚଙ୍କ ମନମୁଖୀ କାମ କରୁଥିବା ନେଇ ଅଭିଯୋଗ ଆଣି ଅନାସ୍ଥା ଆଣିଛନ୍ତି ପଞ୍ଚାୟତର 13 ଜଣ ୱାର୍ଡ ମେମ୍ବର। ଅନ୍ୟପଟେ ସରପଞ୍ଚଙ୍କ ବିରୋଧରେ ଆସିଥିବା ଅନାସ୍ଥା ପ୍ରସ୍ତାବକୁ ନାକଚ କରିବା ପାଇଁ ଉପଜିଲ୍ଲାପାଳଙ୍କୁ ଭେଟିଛନ୍ତି ପଞ୍ଚାୟତର ଶତାଧିକ ଲୋକ। ତାଙ୍କ ଅଭିଯୋଗ, ଅନାସ୍ଥା ପ୍ରସ୍ତାବ ଦେଇଥିବା ୱାର୍ଡ ମେମ୍ବରମାନେ ପଞ୍ଚାୟତରେ ଉନ୍ନୟନ କାମରେ ସହଯୋଗ କରୁନାହାନ୍ତି। ସରପଞ୍ଚଙ୍କ ବିରୋଧରେ ମିଛ ଅଭିଯୋଗ ଆଣିଥିବା କହିଛନ୍ତି ପଞ୍ଚାୟତବାସୀ। ଉପଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ଦେଇଛନ୍ତି। ଅନାସ୍ଥା ନାକଚ ନହେଲେ ଆଗାମୀ ଦିନରେ ପଞ୍ଚାୟତରେ ଅଚଳାବସ୍ଥା ସୃଷ୍ଟି କରିବେ ବୋଲି ଚେତାବନୀ ଦେଇଛନ୍ତି।
ଯେଉଁ ୱାର୍ଡ଼ ମେମ୍ବରମାନେ ଏକଜୁଟ ହେଇକି ଯେଉଁ ଆସିଥିଲେ ଅନାସ୍ଥା ପ୍ରସ୍ତାବ ଆଗତ କରିବା ପାଇଁ, ସେଇ ବାବଦରେ ଆଜି ଆସିଛନ୍ତି। ପଞ୍ଚାୟତର ସବୁ ପଞ୍ଚାୟତବାସୀ ଆସିଛନ୍ତି। ତାକୁ ଅନାସ୍ଥା ପ୍ରସ୍ତାବକୁ କେମିତି ଅଗ୍ରାହ୍ୟ କରାଯିବ, ଏଇଥିପାଇଁ କରାଯିବ କାରଣ ଯିଏ ସରପଞ୍ଚ ଅଛନ୍ତି, ସେ ସରପଞ୍ଚ ଟୋଟାଲି ପଞ୍ଚାୟତବାସୀଙ୍କ ପାଇଁ ସେ ସୁନାମୁଣ୍ଡାଟିଏ, କାରଣ ସେ ପଞ୍ଚାୟତର ସବୁ ପ୍ରକାରର ଡେଭଲପମେଣ୍ଟ କାମ କରିଛନ୍ତି, କିନ୍ତୁ ଏବେ ବି କରିଚାଲିଛନ୍ତି। ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନାଠୁ ଆରମ୍ଭ କରିକି ଆପଣଙ୍କର ଏବେ ଯେତିକି ଡେଭଲପମେଣ୍ଟ ୱାର୍କ, ଡ୍ରେନେଜ୍ ସିଷ୍ଟମ୍ ହେଉ କିମ୍ବା ଆପଣଙ୍କର ରୋଡ଼ ସିଷ୍ଟମ୍ ହେଉ, ଆଜି ଆସିଛନ୍ତି ଟୋଟାଲ ମାନେ ଯେତିକି ଆପଣଙ୍କର ପଞ୍ଚାୟତବାସୀ ଆବେଦନ କରିବା ପାଇଁ ଆସିଛନ୍ତି ଯେ ଯଦି ପଞ୍ଚାୟତବାସୀ ଇଲେକ୍ଟେଡ଼ ପର୍ସନକୁ ବାଛିବା ପରେ ଯଦି ପଞ୍ଚାୟତବାସୀ ଚାହୁଁଛନ୍ତି ଯେଉଁ ସରପଞ୍ଚକୁ ରଖିବା ପାଇଁ, ସେ ସରପଞ୍ଚକୁ କିଛିକାଂଶ ମୁଷ୍ଟିମେୟ ଲୋକ ତାଙ୍କୁ ଅନାସ୍ଥାରେ କାଟିଦେବା ପାଇଁ ଯେଉଁ ଚାହୁଁଛନ୍ତି, ତାକୁ କେମିତି ବିରୋଧ କରିବା, ସେ ବିରୋଧରୁ ମୁକୁଳିବା ଏବଂ ଇଏ କେମିତି ସରପଞ୍ଚରେ ରହିବେ ସେଇ ବ୍ୟବସ୍ଥା ପାଇଁ।
ଆମର ମିନତି ଅପା, ଆମର ସରପଞ୍ଚ ତାଙ୍କୁ ବାହାର କରିଦେଉଛନ୍ତି। ଆମେ ତାଙ୍କୁ ଛାଡ଼ିବୁନି। ଆମର ତାଙ୍କର ଯେତିକି ଦିନ କାର୍ଯ୍ୟକଳାପ, ସେ ସେତିକି ଦିନ କାର୍ଯ୍ୟ କରିବେ। ଆମେ ଯଦି ଚାହୁଁ, ୱାର୍ଡ଼ ମେମ୍ବର ମାନେ ବାହାର କରିଦେଉଛନ୍ତି, ଆମେ ଶୁଣିଲୁ, ଆମେ ସେଥିପାଇଁ ଆସିଲୁ। ସେମାନେ ତ କାହିଁକି କାଢ଼ି ଦେଇଛନ୍ତି ଆମେ ଜାଣିନୁ। ବାକି ଆମ ସରପଞ୍ଚ ବହୁତ ଭଲ, ଆମେ ତାଙ୍କୁ ରଖିବୁ, ଆମେ ଛାଡ଼ିବୁନି। ଆମର ତାଙ୍କର କାର୍ଯ୍ୟକଳାପ ଯେତିକି ଦିନ, ସେ ସେତିକି ଦିନ ରହିକି କାମ କରିବେ।
ମୟୂରଭଞ୍ଜ ଉପଜିଲ୍ଲାପାଳଙ୍କ ନିକଟକୁ ଆସି ସରପଞ୍ଚଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଅଭିଯୋଗ। କପ୍ତିପଦା ବ୍ଲକ ଜଡ଼ିଦା ପଞ୍ଚାୟତର ସରପଞ୍ଚ ମିନତୀ ମଢ଼େଇଙ୍କ ବିରୋଧରେ ଅନାସ୍ଥା ଅଭିଯୋଗ ହୋଇଛି। ସରପଞ୍ଚଙ୍କ ମନମୁଖୀ କାମ କରୁଥିବା ନେଇ ଅଭିଯୋଗ ଆଣି ଅନାସ୍ଥା ଆଣିଛନ୍ତି ପଞ୍ଚାୟତର 13 ଜଣ ୱାର୍ଡ ମେମ୍ବର। ଅନ୍ୟପଟେ ସରପଞ୍ଚଙ୍କ ବିରୋଧରେ ଆସିଥିବା ଅନାସ୍ଥା ପ୍ରସ୍ତାବକୁ ନାକଚ କରିବା ପାଇଁ ଉପଜିଲ୍ଲାପାଳଙ୍କୁ ଭେଟିଛନ୍ତି ପଞ୍ଚାୟତର ଶତାଧିକ ଲୋକ। ତାଙ୍କ ଅଭିଯୋଗ, ଅନାସ୍ଥା ପ୍ରସ୍ତାବ ଦେଇଥିବା ୱାର୍ଡ ମେମ୍ବରମାନେ ପଞ୍ଚାୟତରେ ଉନ୍ନୟନ କାମରେ ସହଯୋଗ କରୁନାହାନ୍ତି। ସରପଞ୍ଚଙ୍କ ବିରୋଧରେ ମିଛ ଅଭିଯୋଗ ଆଣିଥିବା କହିଛନ୍ତି ପଞ୍ଚାୟତବାସୀ। ଉପଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ଦେଇଛନ୍ତି। ଅନାସ୍ଥା ନାକଚ ନହେଲେ ଆଗାମୀ ଦିନରେ ପଞ୍ଚାୟତରେ ଅଚଳାବସ୍ଥା ସୃଷ୍ଟି କରିବେ ବୋଲି ଚେତାବନୀ ଦେଇଛନ୍ତି।
ଯେଉଁ ୱାର୍ଡ଼ ମେମ୍ବରମାନେ ଏକଜୁଟ ହେଇକି ଯେଉଁ ଆସିଥିଲେ ଅନାସ୍ଥା ପ୍ରସ୍ତାବ ଆଗତ କରିବା ପାଇଁ, ସେଇ ବାବଦରେ ଆଜି ଆସିଛନ୍ତି। ପଞ୍ଚାୟତର ସବୁ ପଞ୍ଚାୟତବାସୀ ଆସିଛନ୍ତି। ତାକୁ ଅନାସ୍ଥା ପ୍ରସ୍ତାବକୁ କେମିତି ଅଗ୍ରାହ୍ୟ କରାଯିବ, ଏଇଥିପାଇଁ କରାଯିବ କାରଣ ଯିଏ ସରପଞ୍ଚ ଅଛନ୍ତି, ସେ ସରପଞ୍ଚ ଟୋଟାଲି ପଞ୍ଚାୟତବାସୀଙ୍କ ପାଇଁ ସେ ସୁନାମୁଣ୍ଡାଟିଏ, କାରଣ ସେ ପଞ୍ଚାୟତର ସବୁ ପ୍ରକାରର ଡେଭଲପମେଣ୍ଟ କାମ କରିଛନ୍ତି, କିନ୍ତୁ ଏବେ ବି କରିଚାଲିଛନ୍ତି। ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନାଠୁ ଆରମ୍ଭ କରିକି ଆପଣଙ୍କର ଏବେ ଯେତିକି ଡେଭଲପମେଣ୍ଟ ୱାର୍କ, ଡ୍ରେନେଜ୍ ସିଷ୍ଟମ୍ ହେଉ କିମ୍ବା ଆପଣଙ୍କର ରୋଡ଼ ସିଷ୍ଟମ୍ ହେଉ, ଆଜି ଆସିଛନ୍ତି ଟୋଟାଲ ମାନେ ଯେତିକି ଆପଣଙ୍କର ପଞ୍ଚାୟତବାସୀ ଆବେଦନ କରିବା ପାଇଁ ଆସିଛନ୍ତି ଯେ ଯଦି ପଞ୍ଚାୟତବାସୀ ଇଲେକ୍ଟେଡ଼ ପର୍ସନକୁ ବାଛିବା ପରେ ଯଦି ପଞ୍ଚାୟତବାସୀ ଚାହୁଁଛନ୍ତି ଯେଉଁ ସରପଞ୍ଚକୁ ରଖିବା ପାଇଁ, ସେ ସରପଞ୍ଚକୁ କିଛିକାଂଶ ମୁଷ୍ଟିମେୟ ଲୋକ ତାଙ୍କୁ ଅନାସ୍ଥାରେ କାଟିଦେବା ପାଇଁ ଯେଉଁ ଚାହୁଁଛନ୍ତି, ତାକୁ କେମିତି ବିରୋଧ କରିବା, ସେ ବିରୋଧରୁ ମୁକୁଳିବା ଏବଂ ଇଏ କେମିତି ସରପଞ୍ଚରେ ରହିବେ ସେଇ ବ୍ୟବସ୍ଥା ପାଇଁ।
ଆମର ମିନତି ଅପା, ଆମର ସରପଞ୍ଚ ତାଙ୍କୁ ବାହାର କରିଦେଉଛନ୍ତି। ଆମେ ତାଙ୍କୁ ଛାଡ଼ିବୁନି। ଆମର ତାଙ୍କର ଯେତିକି ଦିନ କାର୍ଯ୍ୟକଳାପ, ସେ ସେତିକି ଦିନ କାର୍ଯ୍ୟ କରିବେ। ଆମେ ଯଦି ଚାହୁଁ, ୱାର୍ଡ଼ ମେମ୍ବର ମାନେ ବାହାର କରିଦେଉଛନ୍ତି, ଆମେ ଶୁଣିଲୁ, ଆମେ ସେଥିପାଇଁ ଆସିଲୁ। ସେମାନେ ତ କାହିଁକି କାଢ଼ି ଦେଇଛନ୍ତି ଆମେ ଜାଣିନୁ। ବାକି ଆମ ସରପଞ୍ଚ ବହୁତ ଭଲ, ଆମେ ତାଙ୍କୁ ରଖିବୁ, ଆମେ ଛାଡ଼ିବୁନି। ଆମର ତାଙ୍କର କାର୍ଯ୍ୟକଳାପ ଯେତିକି ଦିନ, ସେ ସେତିକି ଦିନ ରହିକି କାମ କରିବେ।